ମାନେ ଦେଖନ୍ତୁ, ଆମ ଝିଅ କରିଛି ତାର ବିଜ୍ଞାନ ମେଳା ପାଇଁ ପ୍ରୋଜେକ୍ଟ କରିଛି ରାଜ୍ୟସ୍ତରୀୟ ପାଇଁକି ନା କ'ଣ ସ୍କୁଲରେ ନା, ସେଥିପାଇଁ କି କରିଛି।
ସ୍କୁଲ।
ଦେଖନ୍ତୁ ସେଟା ଏଇଟା କ'ଣ କରିଛି, ଆପଣମାନେ ଦେଖିଦିଅନ୍ତୁ ଥରେ ସେ କ'ଣ କରିଛି। ତାପରେ ଆପଣମାନଙ୍କୁ ତାକୁ ପଚାରି ବୁଝିବା ଏସବୁ କ'ଣ କରିଛି କ'ଣ ନାହିଁ। ବହୁତ ସୁନ୍ଦର ଲାଗୁଛି ପ୍ରକୃତରେ। ଏଇଟା କ'ଣ କ'ଣ ନାହିଁ ସେଟା ତାକୁ ପଚାରିକି ହିଁ ବୁଝିବା। ଖୁସି?
ଆଜ୍ଞା।
ତ ପୁରା ନାଁ କ'ଣ କହ?
ସୃଷ୍ଟି ସ୍ମାଇଲ ବେହେରା।
ତ ଏଇଟା କ'ଣ କରିଛୁ?
ଏଇଟା ଗୋଟେ ଆଗ୍ରିକଲଚରାଲ ଲ୍ୟାଣ୍ଡ କରିଛି ଆଉ ଆକ୍ୱାରିୟମ୍ କରିଛି ଆଉ ସେଡ୍ କରିଛି।
ଓଭରାଲି ଏଇଟାକୁ କ'ଣ କୁହାଯିବ? ଓଭରାଲି ଏଇଟାକୁ, ଏଇ ପ୍ରୋଜେକ୍ଟଟା ନାଁ କ'ଣ?
ଫାର୍ମିଂ।
ଫାର୍ମିଂ। ଆଚ୍ଛା, ଆମକୁ ଦେଖେଇଦେଲ, ସବୁ ଚିହ୍ନେଇ ଦେଲ ହାତରେ କ'ଣ କ'ଣ।
ଏଇଟା ହେଉଛି ଆଗ୍ରିକଲଚରାଲ ଲ୍ୟାଣ୍ଡ।
ଏଗ୍ରିକଲଚର ଲ୍ୟାଣ୍ଡ ମାନେ କ'ଣ?
ମାନେ ଆମର ଜମି ଯୋଉଟା, ବିଲ ଯୋଉଟା, ସେଇଟା।
ଆଚ୍ଛା, ଯୋଉଠି ଫସଲ ହୁଏ।
ହଁ।
ଏଇଟା କ'ଣ ଫସଲ ହେଇଛି?
ଏଇଟା ଛୋଟ ଛୋଟ ଚାରା ଗଛ, ପରିବା ଗଛ ଲାଗିଛି।
ଆଚ୍ଛା, ଏଇଠି କ'ଣ ଲାଗିଛି? ବ୍ୟାଟେରୀ ଆଉ ପାଣି କ'ଣ ସେ?
ଏଠି କୂଅ ଆଉ ଏଇ ଯୋଉ ଛୋଟ ମାନେ ଗଡ଼ିଆ ମାନଙ୍କରେ, ପୋଖରୀ ମାନଙ୍କରେ ଯୋଉ ମଟର ପକାନ୍ତି ପାଣି ଉଠିବା ପାଇଁ, ସେଇଟା।
ହଁ, ପାଣି ଉଠେଇବା ପାଇଁ। ପାଣି ଉଠୁଛି ନା?
ହଁ।
ଏଠି ପାଣି ଉଠିକିନି।
ଏଠି ପାଣି ଦଉଛି ଆଉ ଗଛ ଉପରେ।
ଆଚ୍ଛା, ଠିକ ଅଛି। ଇଏ ପ୍ରକୃତରେ ପୁରା ମାଟି ଦେଇଛ ନା?
ହଁ।
ପୁରା ଓରିଜିନାଲ ମାଟି ଦିଆ ହେଇକି କରାହେଇଛି। ଆଚ୍ଛା, ତାପରେ ନେକ୍ସଟ?
ଏଠି ଆକ୍ୱାରିୟମ।
ଏଇଠି ଆକ୍ୱାରିୟମ। ଏଇଠି ମାଛ ଖାଆନ୍ତି, ଛଡା ହେଇନି ବୋଧେ ନା?
ହଁ।
ଏଇଠି ଛୋଟ ଛୋଟ ମାଛ ଦେଖା ଯାଉଛନ୍ତି କଳା କଳା। ଆଚ୍ଛା, ଠିକ ଅଛି। ଆଉ ଏଇଠି ଯୋଉ ଲୋକଟି ଛିଡା ହେଇଛି କଣ ପାଇଁ କି?
ସେମାନେ ଆକ୍ୱାରିୟମକୁ ଜଗିଛନ୍ତି।
ଆଉ ଏଇ ସାଇଡରେ ନଡିଆ ଗଛ ନା କଣ ଏଇଟା? କି ଗଛ ଇଏ?
ହଁ, ନଡ଼ିଆ ଗଛ।
ଆଚ୍ଛା, ଏଇଟା କଣ ଚାଳ ଘର?
ହଁ, ଏଇଟା ଚାଳ ଘର।
ଚାଳ ଘର କାହିଁକି କଲ?
ଚାଳ ଘର ଗାଁ ମାନଙ୍କରେ ଚାଳ ଘର ରଖାଯାଏ। ଚାଳ ଘର କଲେ ବି ସୁନ୍ଦର ଆସିବ, ସେଥିପାଇଁ ଚାଳ ଘର।
ଆଚ୍ଛା, ଠିକ ଅଛି। ସବୁଠୁ ମେନ୍ କଥା ହଉଛି ଚାଳ ଘର ଆମକୁ ବହୁତ ଥଣ୍ଡା ଦିଏ।
ହଁ।
ତ ସେଥିପାଇଁ କି ସବୁଠୁ ବେଷ୍ଟ ଚାଳ ଘର। ଆଚ୍ଛା, ଉପରେ ଯୋଉ ଲଟା ଗୁଡା ଯାଇଛି ଏମିତି କଣ ମାନେ?
ଏଇଟା ଲଟା ମାଡ଼ିଛି, ଫୁଲ ଗଛର ଲଟା।
ଆଚ୍ଛା, ତାପରେ ନେକ୍ସଟ?
ନେକ୍ସଟ ହଉଛି ସେଡ୍।
ଏଇଠି କଣ ଅଛି? ହଁ।
ସେଡ୍।
ଆଚ୍ଛା, ଏଇଠି କଣ ମାନେ କଣ ଗାଈ ମାନେ ସବୁ ଇଏ କରୁଛନ୍ତି?
ମାନେ ଗୁହାଳ ଯୋଉଟା କୁହନ୍ତି ସେଇଟା।
ଆଚ୍ଛା, ଠିକ ଅଛି। ଗୁହାଳରେ ଏଠି ସବୁ କଣ ସବୁ ପାଳିଛ?
ଗାଈ ଅଛନ୍ତି ଆଉ ଛେଳି।
ଆଚ୍ଛା, ନାଲି ଛେଳି।
ହଁ।
ଓ, ଏଠି ବି ସେମିତି ଚାଳ ଘର ତଳେ କରୁଛ, ନଟା ଯାଇଛି, ଚାରିକର ଗୁହାଳ ଦିଆ ହେଇଛି ନା?
ହଁ। ହଁ।
ଏଠି ବି ଜଣେ ଜଗିଛି ବୋଧେ।
ହଁ।
ଏପଟେ ଯେମିତି ଆକ୍ୱାରିୟମକୁ ଜଣେ ଜଗିଛି, ଏଠି ବି ସେମିତି ଜଗିଛି।
ଜଗିଛି।
ଆଚ୍ଛା, ତାପରେ ଏଇଟା କଣ? ଏଇଟା କଣ ଏମିତି କରୁଛ?
ଏଇଟା ଗାର୍ଡେନ।
ଗାର୍ଡେନ। ଏଇଟା କଣ ପାଇଁ ଏମିତି ଜରି ଦେଇକି କରିଛ?
ଏଇଟା ଟିକେ ଇଏ ପଡ଼ିବ ନା, ସନଲାଇଟ୍ ପଡ଼ିବ, ଆବଜର୍ଭ କରିବ, ସେଥିପାଇଁ।
ଆଚ୍ଛା, ସନଲାଇଟ୍ ପଡ଼ିଲେ ବି ଆମର ଜଲ୍ଦି ଜଲ୍ଦି ଏଇଟା ବୃଦ୍ଧି ହୁଏ ଗଛ ମାନଙ୍କର ପାଣି ଦେବା ଦ୍ୱାରା, ତ ସେଥିପାଇଁ ନା? ଏଇଟା ବିଭିନ୍ନ ପ୍ରକାର ଫୁଲ ଗଛ ନା?
ହୁଁ। ହଁ।
ସେଥିପାଇଁ ଏଇଠି ଜରି ଦେଇଛ ନା?
ହଁ।
ଜରି ଦେବା ଦ୍ୱାରା ଲାଇଟଟା ପୁରା ମାନେ ସନଲାଇଟଟା ଭଲସେ ପଡ଼ିବ।
ହଁ।
ଆଚ୍ଛା, ଠିକ ଅଛି। ଆକୁ କାହିଁ ଜଗିବା ପାଇଁ କିଏ
ଏଇଟା ଏଇଠି ଅଛି।
ଏଇ ଛିଡା ହେଇଛନ୍ତି ନା?
ହଁ।
ଖରା ହଉଛି ସେଠି ବୋଲି ଆସି ଗଛ ତଳେ ଛିଡା ହେଇଛନ୍ତି। ଆଚ୍ଛା, ତାପରେ ଏଇଟାକୁ ଜଗିବା ପାଇଁ କିଏ ନାହାନ୍ତି?
ଏଇଠି।
ଏଇଠି ହେଇଛନ୍ତି। ଇଏ ଲୋକଟି ଏଇଠି ଜଗୁଛି ଆକୁ। ଆଉ ଇଏ କଣ ଚାରିଟା ଫୁଲ ଲାଗିଛି? ଆଉ ଏଇଟା କଣ ସବୁ? ଏଇ ଯୋଉ ଏସବୁ କଣ?
ଏଇଟା ଆମର ପାର୍କ ଟାଇପ୍, ପାର୍କ ସିଷ୍ଟମ ହେଇଛି, ମାନେ ଯେମିତି ଫାର୍ମର କ'ଣ ସବୁ କରେ, ପାର୍କରେ ଏଇଟା ସଜା ହେଇଛି। ତ ପାର୍କରେ ଯେମିତି ଫୁଲ ଲଗା ହୁଏ, ଏଇଟା ସେମିତି ଲଗା ହେଇଛି।
ଆଚ୍ଛା, ଫୁଲ ଲଗା ହେଇଛି ପାର୍କରେ, ଲୋକମାନେ ବସିବା ପାଇଁ କି, ଥଣ୍ଡା ପବନ ଟିକେ ଖାଇବା ପାଇଁ କି। ପାର୍କ ବି କାମ କରି ଯେତେବେଳେ ହାଲିଆ ହେଇଯିବେ ଆସିକି ବସିବେ ନା କଣ?
ହଁ, ଗଛ ତଳେ ଗଛ ବଡ଼ ବଡ଼ ଗଛ ଅଛି, ସେଥିପାଇଁ ବସି ସେଠି।
ଆଚ୍ଛା, ଏଇ ଯୋଉ ସବଜେକ୍ଟ ତମେ କରିଛ, ଏହା ଦ୍ୱାରା ଲୋକମାନଙ୍କୁ ତମେ କଣ ଶିକ୍ଷା ଦଉଛ?
ଏହାଦ୍ୱାରା ଆମେ ଲୋକମାନଙ୍କୁ ଦେଉଛୁ, ଶିକ୍ଷା ଦେଉଛୁ ଏଇଆ କି ଲୋକମାନେ କେମିତି ଫସଲ ଭଲ କରନ୍ତୁ ଆଉ ଫସଲ ଭଲ ଖତ ଦିଅନ୍ତୁ, ଯେମିତି ଗଛ ଗୁଡ଼ିକ ଭଲରେ ବଢ଼ିବ, ଭଲରେ ହେବ ଆଉ ସେଥିରୁ ଭଲ ଶସ୍ୟ ବା ଖାଦ୍ୟ ପାଇଲେ ଆମେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ, ଏହା ଶିକ୍ଷା ମିଳୁଛି।
ହୁଁ ହୁଁ ହୁଁ
ଏବଂ ଗାଈ ଛେଳି ସେମାନଙ୍କ କ୍ଷୀରରେ ଆମ ଛୋଟ ପିଲାମାନେ ବି ସେମାନେ ମଧ୍ୟ ଖାଉଛନ୍ତି ଓ ସମସ୍ତେ ଖାଉଛନ୍ତି ଗାଈ ମାନେ।
ଆଚ୍ଛା, ତାହେଲେ ଏମିତି ସବୁ କରିଛ। ଥରେ ଆପଣମାନଙ୍କୁ ଆଉ ଥରେ ଦେଖାଉଛି ସାଙ୍ଗମାନେ। ଆମ ଛୋଟ ଝିଅ ବହୁତ ଭଲରେ ଆପଣମାନଙ୍କୁ ବୁଝେଇ ଦେଇଛି, ତଥାପି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦଉଛି। ଦେଖନ୍ତୁ, ଏଠି ପୁରା ଲାଗିଛି ଧାନ ଗଛ ଭଳିଆ, ଦେଖିପାରୁଥିବେ। ପୁରା ଓରିଜିନାଲ ଜମିରେ ମାନେ ଯେମିତି ହୁଏ ଆମର, ତ ସେଇଭଳିଆ ପୁରା ଏମିତି ହେଇଛି ମାଟିରେ। ଏପଟେ ଦେଖନ୍ତୁ, ନଡ଼ିଆ ଗଛ ଲାଗିଛି। ଏଠି ଏମିତି ମାଛ ମାନେ ଖେଳୁଛନ୍ତି, ଯୋଉ ତାକୁ ଜଗିଛନ୍ତି ଆକର ମାଛ ଚାଷ ନା?
ମାଛ ଚାଷ ହେଇଛି ଏଠି। ଏଠି ଆମର ଗାଈ ଚାଷ କରାହେଇଛି। ଯେମିତି ଗୁହାଳ ଘର ଆମର ଯେମିତି ହୁଏ ଗାଁ ମାନଙ୍କରେ, ସେମିତି ବାଡ଼ ଦେଇକିରି ଗାଈମାନଙ୍କ ବେକରେ ମଧ୍ୟ ପଘା ପଡ଼ିଛି। ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଜଗିଛନ୍ତି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ହେଇଛି ତାର ଗ୍ରୀନ୍ ହାଉସ୍। ସୂର୍ଯ୍ୟକିରଣ ପଡ଼ିବ ବୋଲି ଏଠି ଧଳା କଲର ଜରି ଦିଆହେଇଛି, ଯାହାଦ୍ୱାରା କି ଭଲସେ ଗଛ ଗୁଡ଼ା ବୃଦ୍ଧି ହେବ ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ଏଇଠି ତାକୁ ଜଗିଛି ଜଣେ ଲୋକ। ଏଇଠି ଆମର ହେଇଛି ପାର୍କ ଭଳିଆ ହେଇଛି। ଯେତେବେଳେ କାମ କରି ଥକିଯିବେ ଲୋକମାନେ, ବସିବେ ଆସି, ଟିକେ ଶାନ୍ତ ପରିବେଶ। ଦେଖିପାରୁଥିବେ ସାଙ୍ଗମାନେ, ଓଭରାଲି ଆମର ସେଟ୍ଟା କିଛି ଏଇଭଳିଆ ହେଇଛି, ମସ୍ତ ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଛୋଟ ପିଲା ହେଇକି ମଧ୍ୟ ସେ ବହୁତ ବଢ଼ିଆ ସେ କରିଛି। ତ ତୁ ତୋ ସାଙ୍ଗମାନଙ୍କୁ କ'ଣ କହିବା ପାଇଁ ଚାହିଁବୁ କି ଏଇଭଳିଆ ସବୁ ଯେଉଁମାନେ ସବୁ ସ୍କୁଲରେ ବିଜ୍ଞାନ ମେଳା ହେଉଛି କି କ'ଣ, ସେମାନେ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ସେମାନେ କେଉଁ ଉପରେ କଲେ ତାଙ୍କ ପାଇଁ ବେଷ୍ଟ ହେବ?
ସେମାନେ କରିଛନ୍ତି ତାଙ୍କର ଭିଲେଜ ଉପରେ କରିଛନ୍ତି। ଆଉ ଏମିତିରେ ସେ କହୁଥିଲେ କି ମୋ ସହିତ ଆଉ ଜଣେ କରନ୍ତୁ କି, ଯେହେତୁ କି ତୁ ଏଡ଼େ ବଡ଼ ଏତେ ବଡ଼ ପ୍ରୋଜେକ୍ଟ ନେଇଛୁ ନା, ଏକୁଟିଆ ଏକା କଲା ବେଳକୁ ତୋତେ ବହୁତ ଇଏ ବାହାର ବହୁତ ଇଏ ଲାଗିବ। ମୁଁ କହିଲି କି ନାଇଁ, ମୁଁ ନିଜେ କରିପାରିବି। ସେମାନେ ବି ନେଇଛନ୍ତି, କିନ୍ତୁ ଗୋଟେ ପ୍ରୋଜେକ୍ଟକୁ 2 ଜଣ।
ଆଚ୍ଛା, ତମେ ଏକୁଟିଆ ହିଁ ନେଇଛ ଏତେ ବଡ଼ ପ୍ରୋଜେକ୍ଟଟା କରିବା ପାଇଁ ହାତକୁ?
ହଁ।
ଏ ସବୁ କିଛି ତମେ କରିଛ ନା କାହାର ହେଲ୍ପ?
ମାଉସୀଙ୍କର ହେଲ୍ପ।
ଆଚ୍ଛା, ଠିକ ଅଛି। ମୋର ବି କର୍ତ୍ତବ୍ୟ ବନଉଛି ମୋ ଭଉଣୀକୁ, ମାନେ ମୋ ଝିଅକୁ ହେଲ୍ପ କରିବାର। ଆଚ୍ଛା, ଠିକ ଅଛି। ମୁଁ କହୁଛି ଯେ ତମେ ଯୋଉ ଭଳିଆ ପ୍ରୋଜେକ୍ଟଟା ବନେଇଛ, ଏଇ ଯୋଉ ପ୍ରୋଜେକ୍ଟଟା ଗାଁ ଉପରେ ବନିଛି ନା, ଏଇ ଯୋଉ ଜମି ଫମି ଉପରେ ବନେଇଛି, ଆମର ପୁରା ଫାର୍ମିଂ ଉପରେ ବନେଇଛି କି ମାନେ ଆମର ଯୋଉ କୃଷି ଭିତ୍ତିକ କାର୍ଯ୍ୟ ଉପରେ ସବୁ ବନେଇଛି।
ହଁ।
ତ ମୁଁ ଚାହୁଁଛି ଯେ ତମେ ଏମିତି ଯୋଉ କ'ଣ କୁହ କି ଯୋଉଟା ତମକୁ ଦେଖିକି ଅଲଗା ପିଲାମାନେ ଇନ୍ସପାୟାର ହେବେ କି ନାଇଁ, ଆମର ବି ଏମିତି ବିଜ୍ଞାନ ମେଳା ହେଲେ ଆମେ ବି ଏମିତି କରିବୁ ଏଇ ପ୍ରୋଜେକ୍ଟ ନେଇକି। ଏମିତି କ'ଣ ଅଛି ଏଇ ଖାସିୟତ ଏଇ ପ୍ରୋଜେକ୍ଟରେ, ଯୋଉଟାକି ତମେ କୁହ, ଯାହାଦ୍ୱାରା କି ପିଲାମାନେ ଏଇ ପ୍ରୋଜେକ୍ଟ ତାଙ୍କ ବିଜ୍ଞାନ ମେଳାରେ ଅଲଗା ସ୍କୁଲ ମାନଙ୍କରେ ମଧ୍ୟ ଦେଖି ତମ ଭିଡ଼ିଓ କରିବେ?
ଏଇ ପ୍ରୋଜେକ୍ଟରେ ମୁଁ କିଛି ଗାଁର ଭିଲେଜ ବିଷୟରେ କିଛି ମାନେ ଇଏ କରିଛି, ଯେଉଁଥିରେ କି ଯେମିତି ପୋଖରୀ ମାନଙ୍କରେ ମାଛ ଚାଷ କରନ୍ତି, ସେଇଭଳିଆ ସେମାନେ ବି ଏମିତି କରନ୍ତୁ। ଆଉ ସେମାନେ ଗାଈ ଗୁହାଳ ରଖନ୍ତି ଗାଈମାନଙ୍କ କ୍ଷୀର ପାଇଁ, ଏଥିପାଇଁ ବି କରନ୍ତୁ। ଫୁଲ ଗଛ ମାନେ ସୁନ୍ଦର ଦିଶିବା ପାଇଁ, ସୁନ୍ଦର ଦେଖାଯାଉ କେମିତି, ସେଇଟା ବି।
ଓଭରାଲି ତମେ କହିବାର କଥା ହଉଛି ଯେ ମାନେ ଏଇଟା ଗୋଟେ ଗାଁର ସିନେରୀକୁ ଏମିତି ଦେଖେଇଛି, ଯାହାଦ୍ୱାରା କି ତମେ ମାନେ କିଛି ଶିଖିବାକୁ ପାଇବ, ଯାହାଦ୍ୱାରା କି ଆମେ ଜାଣିପାରୁନେ କୋଉଠୁ ଚାଉଳ ଖାଉଛେ, କିନ୍ତୁ ଚାଉଳ କୋଉଠୁ ଆଉଛି ତା ବିଷୟରେ ଏତେ ଜ୍ଞାନ ନାହିଁ ଆମର। ତ ସେଇଥିପାଇଁ କି ତମେ ଏମିତି କରିଛ ଯୋଉଟା କି ଦେଖିବେ। ଏଇ ଦେଖନ୍ତୁ, ଯେମିତି ଆମର ଏଇଟା ହେଇଛି, ଯେମିତି ଖାଉଛନ୍ତି ଆମେ ଚାଉଳ ଆମେ ଖାଉଛୁ, କିନ୍ତୁ କେମିତି ତାର ପାଣି ଦିଆହଉଛି, କେତେ ସମୟ ପରେ କ'ଣ ହଉଛି କ'ଣ ନାହିଁ, ତା ବିଷୟରେ କିଛି ଜ୍ଞାନ ନାହିଁ ଆମର। ତ ସେଇ ବିଷୟରେ ଟିକେ ଜାଣିବା ପାଇଁ ଏଇଠି ଆମର ସେ ଚାଷ କରିଛି। ଏପଟେ ମାଛ ଆମେ ମାନେ ଏମିତି ମାର୍କେଟରୁ କିଣି ଖାଉଛେ, ମାଛ ଚାଷ କୋଉ ଭଳି ହଉଛି, କେମିତି କ'ଣ ଲୋକମାନେ ତାର ରକ୍ଷଣାବେକ୍ଷଣ ନେଉଛନ୍ତି, କେମିତି କ'ଣ ସେ ହଉଛି, ତାପରେ କେମିତି ମାର୍କେଟକୁ ଆସୁଛି, କି ଦାନା ଖାଉଛନ୍ତି କି କ'ଣ, ସେସବୁ କିଛି ଜଣା ନାହିଁ। ଆଉ ଯୋଉ ମା ଆମେ ସବୁ ଓମଫେଡ଼ରୁ ଯାଇକିନା କ୍ଷୀର ପିଉଛନ୍ତି, ତ ଓମଫେଡ଼ରୁ ଆଣୁଛନ୍ତି ଯୋଉ କ୍ଷୀର ପ୍ୟାକେଟ୍, ସେଇଟା କୋଉଠୁ ଆଉଛି, କ'ଣ କେମିତି? ଗାଈ ଠାରୁ ରଖିଲେ ପୁରା ଶୁଦ୍ଧ କ୍ଷୀର ଖାଇବ, ନହେଲେ ବିଷୁ ସବୁବେଳେ ଆଡ଼ୁ ସାଡ଼ୁ ମିଶିକି ହିଁ ସେମାନେ ସବୁ ଦେଇ ଦେଉଛନ୍ତି ତାରି ଉପରେ। ତ ଏପଟେ ଦେଖନ୍ତୁ, ଆମର ତ ପ୍ରାକୃତିକ ପାଇଁକି, ଆମର ଅମ୍ଳଜାନ ପାଇଁକି ତ ଗଛ ତ ନିହାତି ଆବଶ୍ୟକ। ତେଣୁ କରିକି ଏଠି ଗଛ ଲଗା ହେଇଛି। ତା ସହିତ ଆମର ଲୋକମାନେ ବସିବା ପାଇଁ ବି ଟିକେ ଶାନ୍ତ ପରିବେଶ ଦରକାର। ସବୁବେଳେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିଜର ହଁ।
ଏଠି ମଧ୍ୟ ଫଳ ଗଛ ଲାଗିଛି। ଫଳ ଗଛ।
ହଁ, ଫଳ ଗଛ ବି ଲାଗିଛି। ତାପରେ ଦେଖନ୍ତୁ, ମାନେ ଚାଳ ଗଛ ଥିଲେ କେମିତି ନଟା ବଢିଯାଏ। ସବୁଠୁ ବେଷ୍ଟ ହେଇଛି ଏଥିରେ ଆମର ଚାଳ ଘର ହେଇଛି, ବଢିଆ ଲାଗୁଛି। ଚାଳ ଘର ଯେମିତି ହୁଏ ସେମିତି ହେଇଛି, ମସ୍ତ ଲାଗୁଛି ଚାଳ ଘର। ତାହେଲେ ତମ ଏଇ ପ୍ରୋଜେକ୍ଟ ଏଇଟା ହଉଛି ତମର ଖାସିୟତ। ତ ଠିକ ଅଛି, ଅଲ୍ the best. ତମ ବିଜ୍ଞାନ ମେଳା କେବେ ଅଛି?
ସେଇଟା ମ୍ୟାମ୍ କହିନାହାନ୍ତି।
ତା ପୂର୍ବରୁ ତମେ ଅଲରେଡି ପ୍ରିପାରେସନ କରିସାରିଲଣି। ତମ ତ ପ୍ରୋଜେକ୍ଟ ରେଡି, ଖାଲି ଓନ୍ଲି ତମେ ଯାହା କହିବ, ଯୋଉ ବିଷୟରେ ବୁଝେଇକି ସେଇ ବିଷୟରେ ଟିକେ।
ହଁ। ମ୍ୟାମ୍ କେବଳ କହିଛନ୍ତି କି ତୁମେ କରିକି ରଖିଦିଅ, ଯେବେ କହିବୁ ସେବେ ଆଣିକି ଆସିବ।
ଆଚ୍ଛା, ସେଥିପାଇଁ ତମେ କରିକି ରଖିଦେଇଛ ଏବେଠାରୁ।
ହଁ।
ବେଷ୍ଟ, ଗୁଡ୍। ସମସ୍ତେ ତମକୁ ଏମିତି ୱେଲ୍ ୱିଶେସ୍ ଦଉଥାନ୍ତି, ତମେ ଜଲ୍ଦି ବହୁତ ଆଗକୁ ବଢ଼। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଲାଗୁଛି। ଥରେ ଆପଣମାନେ ବି ଆପଣମାନଙ୍କ ପିଲାମାନେ ଯଦି ଚାହୁଁଛନ୍ତି କରିବା ପାଇଁ କି କିଛି ପ୍ରୋଜେକ୍ଟ, ତ କିଛି ଗାଁ ଉପରେ ହିଁ ଆପଣ କରାନ୍ତୁ, ପିଲାମାନେ ଜାଣନ୍ତୁ କିଛି ଏଗ୍ରିକଲଚର ଉପରେ।